ମୁଁ ଇନଫର୍ମ କରିନି। ମୋ ଝିଅକୁ କିଛି ହବନି ନା?
ସେସବୁ ଆମର ବସ୍ ଡିସାଇଡ୍ କରିବେ।
ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା, ମୋ ଝିଅକୁ ଛାଡ଼ି ଦିଅ, ମୋ ଝିଅକୁ ଛାଡ଼ି ଦିଅ। ଐଶ୍ୱର୍ଯ୍ୟା, ମୋ ଝିଅକୁ ଛାଡ଼ି ଦିଅ। ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା, ତାକୁ କିଛି କରନି ପ୍ଲିଜ, ତାକୁ କିଛି କରନି, ମୋ ହାତ ଯୋଡୁଛି, ତାକୁ କିଛି କରନି। ଛାଡ଼ି ଦିଅ, ଛାଡ଼ି ଦିଅ ତାକୁ, ତାକୁ ଛାଡ଼ି ଦିଅ ପ୍ଲିଜ। ଐଶ୍ୱର୍ଯ୍ୟା, ଏ ଏ, ମୁଁ କହୁଛି ଛାଡ଼ି ଦିଅ ତାକୁ, ନହେଲେ ମୁଁ ପୋଲିସକୁ ଡାକିବି।
ଯା ଡାକ ପୋଲିସକୁ। ଏଠି ଭଗବାନ ଛଡା ଆଉ କେହି ଭିତରକୁ ଆସିପାରିବେ ନାହିଁ। କର ତାକୁ ରେ।
ନାଇଁ, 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 ଛାଡ଼ି ଦିଅ, ଛାଡ଼ି ଦିଅ, ମୋ ଝିଅକୁ ଛାଡ଼ି ଦିଅ, ମୋ ଝିଅକୁ ଛାଡ଼ି ଦିଅ ପ୍ଲିଜ, ମୋ ଝିଅକୁ ଛାଡ଼ି ଦିଅ। ତା ସହ କିଛି କରନି, ତା ସହ କିଛି କରନି ପ୍ଲିଜ, କିଛି କରନି ପ୍ଲିଜ। ମୁଁ ବଞ୍ଚିଛି ମୋ ଝିଅ ପାଇଁ, ପ୍ଲିଜ। ମୋର
ମଣି, ମଣି, ଏ ମଣି, ଏ ମଣି,
ମୋ ଝିଅକୁ ବଞ୍ଚେଇ ଦେ।
ତୋ ଝିଅର ଜୀବନ ବିପଦରେ ପଡିଛୁ, ତୁ ଦେଖିପାରୁନୁ ନା? କେବଳ ଏହା ହିଁ ଜୀବନ ନା କଣ ରେ? ତୁ ବଡ ଲୋକ ହେବୁ, ସେଥିପାଇଁ ବାକି ସବୁ ପିଲାଙ୍କୁ ତୁ ଜଳେଇ ଦେଲୁ ନା? ତୁ ଗୋଟେ ଜଲ୍ଲାଦ, ଜଲ୍ଲାଦ ତୁ ଗୋଟେ। ଆରେ, ସେ ପିଲାମାନେ କଣ ପାପ କରିଥିଲେ? ଆରେ, ଯିଏ ମରିଯାଆନ୍ତି ତାଙ୍କୁ ମାଟିରେ ପୋତି ଦିଅନ୍ତି, କିନ୍ତୁ ତୁ ତ ଛୋଟ ପିଲାମାନଙ୍କୁ ହିଁ ଜଳେଇ ଦେଲୁ ରେ।
ଏ, ମିଛ କହୁଛି, ମିଛ କହୁଛି, ୟା କଥା ଶୁଣନି। ମୋ ଝିଅକୁ କିଛି ବି କରନି। ଏ ପୁଅ, ତତେ କଣ ଦରକାର କହ, କେତେ ପଇସା ଦରକାର କହ।
ଦବୁ ତୁ? ଯାହା ବି ମାଗିବି ଦବୁ?
ମାଗ, ମାଗ, ଯାହା ଚାହୁଁଛୁ ମାଗ, ଯେତେ ଚାହୁଁଛୁ ମାଗ।
ମତେ ମୋର ଶିବା ଦରକାର, ମତେ ମୋର ମୀରା ଦରକାର, ମୋ କନନ ଦରକାର, ମୋ ମୁତ୍ତୁ, ମାଣିକ, ମୀନାକ୍ଷୀ, ଲକ୍ଷ୍ମୀ ସବୁ ଦରକାର ମତେ। ଦେ ମତେ ଫେରେଇ। 24 ନିରୀହ ଛୁଆଙ୍କୁ ତୁ ଜଳେଇ ଦେଲୁ ବେ ହାରାମି। କଣ ତୁ ମତେ ସେ ଛୁଆମାନଙ୍କୁ ଫେରେଇ ଦେଇ ପାରିବୁ? କହ, ଛୁଆମାନଙ୍କୁ ଫେରେଇ ଦେ ମୋର। ମାୟା ନୁହଁ, ମନ୍ତ୍ର ନୁହଁ, ମାୟା ଜାଲ ନୁହେଁ। ଏଠି ଦେଖ ବେ, ଏଠି ମୁଁ ହଉଛି ତୋର ସେଇ ରାମୁ।
ରାମୁ?
ଏ କାଦେର, ଢାଳ ତା ଉପରେ ପେଟ୍ରୋଲ।
ନା, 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 ନାଇଁ, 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 ମୋ ହାତ ଯୋଡୁଛି, ମୋ ହାତ ଯୋଡୁଛି, ତାକୁ କିଛି କରନି। ଆରେ, କିଛି କରନି, କିଛି କରନି। ମଣି, ମଣି, ଦେଖ ମଣି, ମୁଁ ତ ଗୋଡ଼ ଧରୁଛି, ମୁଁ ତ ଗୋଡ଼ ଧରୁଛି, ମଣି ବଞ୍ଚେଇ ଦେ। ମଣି, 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 ଛାଡ଼ି ଦେ।
ହଁ, ଛାଡ଼ିଦେବି। ଆରେ, 24ଟା ପିଲାଙ୍କୁ ଜଳେଇ ଦେଲୁ ନା, ଆଉ ତା ସହ ସେ ସ୍ତ୍ରୀ ଲୋକଟାକୁ ବି ମାରିଦେଲୁ ନା, ସେଥିପାଇଁ ତୋତେ ଫାଶୀ ଦେବାକୁ ପଡିବ।
ନାଇଁ, ମୁଁ ଫାଶୀ ଚାହେଁ ନା। ଦୟା କର, ମୁଁ ଆଉ ମୋ ଝିଅ କୁଆଡ଼େ ବି ପଳେଇ ଯିବୁ। ମଣି, ତୁ ଯାହା କହିବୁ, ତୁ ଯାହା କହିବୁ, ଯେମିତି ବି କହିବୁ, ସବୁ କରିବି।
ଆରେ ଚାଲ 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 ଚାଲ, ଆରେ ଭିତରକୁ ଚାଲ, ଆରେ ଆରେ ଆରେ, ସାଇଡ ଦିଅ, ଆରେ ଚାଲ, ଆରେ ଜଲ୍ଦି ଜଲ୍ଦି ଚାଲ। ଆରେ ଦେଖ, ପୋଲିସ ବି ଅଛି ସେଠି। ଆରେ ଦେଖିକି ଦେଖିକି ସାଇଡ ଚାଲ, ଆରେ ଜଲ୍ଦି ଜଲ୍ଦି।
ମାଇ ଡିୟର ମିଡିଆ ଫ୍ରେଣ୍ଡସ୍ ଏବଂ ଅନ୍ୟ ବନ୍ଧୁଗଣ, ତାମିଲନାଡୁର କ୍ୟାପିଟାଲ ଏହି ମେଟ୍ରୋ ଚେନ୍ନାଇରେ ଅନେକ ଧନୀ ଲୋକ ଅଛନ୍ତି ଆଉ ଅଧିକ ଉନ୍ନତି ମଧ୍ୟ କରିଛନ୍ତି। ଆଉ ସେହି ସମୟରେ ଗରିବ ଏବଂ ଅନାଥ ଲୋକମାନେ ଅଧିକାଂଶ ଏହି ଜାଗାରେ ହିଁ ବଞ୍ଚି ରହୁଛନ୍ତି, ଆଉ ଏହା ଆପଣ ଜାଣିଛନ୍ତି। ସିଟି ଭଳି ସୁରକ୍ଷିତ ଜାଗାକୁ ଛାଡ଼ିଦେଲେ ରୋଡ ବାକି ସବୁ ବେକାର ଅଟେ। ମୁଖ୍ୟ ଜାଗାରେ କୌଣସି ସାମାନ ନାହିଁ, ପିଇବା ପାଇଁ ପାଣି ନାହିଁ। ଏଠିକାର ସରକାରୀ ଡାକ୍ତରଖାନାରେ ରୋଗୀମାନଙ୍କୁ ଶୋଇବା ପାଇଁ ଜାଗା ହିଁ ନାହିଁ, ବାଥରୁମ୍ ପାଖରେ ସେମାନେ ଶୋଉଛନ୍ତି। କିଛି ସ୍କୁଲର ତ ଉପରେ ଛାତ ବି ନାହିଁ, ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଏହିସବୁ କାରଣ ଯୋଗୁଁ ସରକାରଙ୍କ ଖଜଣାରେ ଏତିକି ପଇସା ମଧ୍ୟ ନାହିଁ। ସରକାରୀ ଖଜଣାରେ ଏତିକି ପଇସା ନଥିବା କାରଣରୁ ନିଜର ଖଜଣାରୁ ଖର୍ଚ୍ଚ କରି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି ତାମିଲନାଡୁର ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଓଡ଼ିଆପା ଏଠାକୁ ଆସିଛନ୍ତି। ଏବେ ଶ୍ରୀ ଓଡ଼ିଆପା ବାବୁଙ୍କୁ ଏଠାକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି। ଏବେ ତାଙ୍କ ପାଇଁ ସମସ୍ତେ ତାଳି ବଜାନ୍ତୁ।
ମୁଁ ହିଁ ଉଡ଼େୟପ୍ପା। ଇଏ ହଉଛି କୁମାର, କୁମାର।
କୁମାର ପାଣ୍ଡେ। ନମସ୍କାର।
ମୋ ପିଏ। ଛୁଆ ବେଳୁ ହିଁ ମୁଁ
ଏମିତି ଖନେଇଥାଏ, ତାକୁ ଠିକ କରିବା ପାଇଁ ହିଁ ମୁଁ ଆସିଛି।
ଆମ ଦେଶରେ କମ ସେ କମ 10 କୋଟି ଲୋକ ଅନାଥ, ବେସାହାରା ହେଇ ସଡ଼କରେ ବୁଲୁଛନ୍ତି। ସେମାନଙ୍କର ଶୋଇବା ପାଇଁ ଗୋଟିଏ ଛାତ ବି ନାହିଁ। ଏମାନଙ୍କୁ କିଏ ସାହାଯ୍ୟ କରିବ? ଯିଏ କରିପାରିବ ସିଏ ହିଁ କରିବ ନା? 50,000 ଏକର ଜମି ଏଇ ଦେଶରେ ବହୁତ ଜାଗାରେ ମୋ ନାଁରେ ଅଛି। କେବଳ ଏତିକି ନୁହେଁ, ଲିକରର business, chit fund,
shaving salon,
share market, horse racing, textile, jewellery, ଆହୁରି
ବହୁତ ଗୁଡେ ବିଜନେସ୍ ଆଉ ଏକ୍ସପୋର୍ଟର ଗାର୍ମେଣ୍ଟ ଅଛି ଆମ ପାଖରେ।
ମୁଁ ଏସବୁ ଆପଣମାନଙ୍କୁ କାହିଁକି କହୁଛି? ମୁଁ ଏତେ ଗୁଡ଼ାଏ ପଇସା ବା ଜମିର କ'ଣ କରିବି? କେବଳ ମୋରି ପାଇଁ ଏତେ ଧନର ଆବଶ୍ୟକତା କ'ଣ? ମୋର ତ କେବଳ ଗୋଟିଏ ହିଁ ଝିଅ ଅଛି। ଦୁଇ ଜଣଙ୍କ ପାଇଁ ଏତେ ଗୁଡ଼ିଏ ପଇସା କ'ଣ ହବ? ମୋ ପାଖରେ କମ ସେ କମ 2300 କୋଟିର ସମ୍ପତ୍ତି ଅଛି। ସେଥିରୁ କମ ସେ କମ 1800 କୋଟି
ଆମର
ଗରିବ ଲୋକଙ୍କୁ ଦେବା ପାଇଁ ନିର୍ଣ୍ଣୟ ନେଇସାରିଛି।
ଆରେ ବାह ବାହ ବାହ, ବହୁତ ବଢିଆ, ବହୁତ ବଢିଆ, ଧନ୍ୟବାଦ, ଧନ୍ୟବାଦ।
ଆଉ ଏଇ ରାଶି ଏବେ ଆପଣଙ୍କ ସାମ୍ନାରେ ଦେବାକୁ ଯାଉଛି।
ଆରେ ବାह, ଆରେ ବହୁତ ବଢିଆ, ଆରେ ବାହ, ଆରେ ଆରେ ହଁ, ବହୁତ ବଢିଆ।
ଗୋଟେ ଜରୁରୀ କଥା କଲେକ୍ଟର ମ୍ୟାଡାମ, ଏଇ ପଇସା ଗରିବ ଲୋକଙ୍କ ପାଖରେ ହିଁ ପହଞ୍ଚିବା ଦରକାର। ଏଇଟା ମିନିଷ୍ଟର, ଏମଏଲଏ, ଇଞ୍ଜିନିୟର, ତହସିଲଦାର ବା କଣ୍ଟ୍ରାକ୍ଟର ୟାଙ୍କ ହାତରେ ଲାଗିବା କଥା ନୁହେଁ। ଆଉ ୟାର ମୁଁ ମଞ୍ଜୁରୀ ଦେଉନାହିଁ। କାହା ଜରିଆରେ ଏ ପଇସା ଖର୍ଚ୍ଚ ହେବ ମୁଁ କହିବି, ଆଉ ତାଙ୍କ ଜରିଆରେ ହିଁ ଏଇ ପଇସା ଖର୍ଚ୍ଚ ହେବ। ଆଉ ଏଇଟା ହିଁ ମୋର ଏକମାତ୍ର କଣ୍ଡିସନ।
ସୁପର ଅଛି, ନହେଲେ ସବୁ କିଛି ଲୁଟିଯିବ।
ଏଥିରେ ଗୋଟିଏ ଟଙ୍କା ବି ବ୍ଲାକ୍ ମନି ନାହିଁ। ସବୁ ଟ୍ୟାକ୍ସ ଭରା ହେଇଥିବା ହ୍ୱାଇଟ୍ ମନି। ଆଜ୍ଞା, ହ୍ୱାଇଟ୍ ମନି ହଉ କି ବ୍ଲାକ୍ ମନି, ଆପଣଙ୍କ ଚେକ୍ ଖାଲି ପାସ୍ ହେଇଯିବା ଦରକାର।
ସାର୍, ସୁପର ଟ୍ୟାକ୍ସ ଭରିବା ବାଲା ସବୁ କରୋଡ଼ପତିଙ୍କୁ ଏମିତି ଆଗକୁ ଆସିବା କଥା ନା?
ସେ କଥା ମୁଁ କେମିତି କହିପାରିବି? ମତେ ଲାଗିଲା ଦେବା ଉଚିତ, ଦେଇଦେଲି। ହେଲେ ଗୋଟେ କଥା, ମୋଠୁ ବି ବଡ଼ ଲୋକ ଅଛନ୍ତି, ସେମାନେ ବି ମୋ ଭଳି ଜରୁରୀ ଧନ ରଖି ବାକି ବାଣ୍ଟି ଦେଲେ ଇଣ୍ଡିଆର ବଜେଟରୁ ବି ବେଶୀ ପଇସା ଆମର ଗୋଟେ ଷ୍ଟେଟରୁ ହିଁ ମିଳିଯିବ। ତେବେ ଆମ ଦେଶର ବିକାଶ ବହୁତ ହବ। ସେତେବେଳେ ଆମ ଗଳିରେ ଗୋଟିଏ ବି ଅନାଥ ରହିବେନି।
ଗୁଡ଼ିଆପା ଏମିତି ଆଗକୁ ସିଏମ୍ ବନେଇବାକୁ ଏମିତି କରିଛି।
ଆରେ ସିଏମ୍ ହବା ପାଇଁ ନୁହଁ, ପିଏମ୍ ହବା ପାଇଁ, ପ୍ରାଇମ ମିନିଷ୍ଟର। ଆବେ ପୁରା ଦେଶରେ ଏଇ କଥା ବିଷୟରେ ଆଲୋଚନା ଚାଲିଛି। ଆଜି ପର୍ଯ୍ୟନ୍ତ ଏହି ଦେଶରେ ଏଭଳିଆ କେହି ହିଂସା କରୁନାହାନ୍ତି।
କିଛି ବି ବୁଝା ପଡୁନି।
ଆପଣ ନେତା ହେଲା ପରେ ବି କଣ ଶିଖିଛନ୍ତି?
ଏମିତି କଥା ତ ପୁଲିସ ରିସ୍କରେ ହିଁ ହେଇଥିବ।
ସେମାନଙ୍କୁ ଜଣା ପଡିଲା ତ ସେମାନେ ଲୁଟିଯିବେ।
ସେ ସବୁ ବୁଝିବାକୁ କଲେକ୍ଟର ମ୍ୟାଡାମ ଅଛନ୍ତି ନା। କଟକର କୋଟିପତିର ଝିଅ ହେଲେ ମଧ୍ୟ ପଇସା ପଇସା ହିଁ ହୋଇଥାଏ ନା। କଣ କହୁଛ ତମେ?
ତମେ ଚୁପ୍ ରୁହ ନା, ଏବେ ମୁଁ କଥା ହଉଛି। ମ୍ୟାଡାମ, ଯେବେ ଏମିତି ହୁଏ, ଯଦି ସିଏମ୍ କୁ ନୁହେଁ ତେବେ ଆପଣ ମତେ କହିପାରିବେ ନା, କିଛି ତ ଫର୍ମାଲିଟି ଥିବ।
ସାର୍, ମୁଁ ଏସବୁ ଭାବିନଥିଲି। ଓଡ଼ିଆପା ବାବୁ କହିଲେ ଯେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏଇ ଫଙ୍କସନ ଅର୍ଗାନାଇଜ କରୁଛନ୍ତି।
ଝିଅ, ରାଜନୀତି ଶିଖିବା ପାଇଁ ଆଇଏଏସ୍ ହେବା ଜରୁରୀ ନୁହେଁ।
ରାଜନୀତି ବିଷୟରେ ମୁଁ ଜାଣିନି। ଯେପରି ଓଡ଼ିଆପା ବାବୁ କହିଲେ, ଆପଣଙ୍କ ଭଳି ଧନୀ ଲୋକର ବଳକା ପଇସାରୁ ଗରିବ ଲୋକଙ୍କୁ ସାହାଯ୍ୟ କରିବା ଦ୍ୱାରା ଆମର ଦେଶର ବହୁତ ଅଧିକ ଉନ୍ନତି ହେବ।
କଥା ହେଲା ଆଉ ମାଡ଼ ଖାଇଲ ନା। ଆପଣ ଯାଆନ୍ତୁ ମ୍ୟାଡାମ।
Thank you, sir.
ନମସ୍କାର।
ଆରେ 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 ସାର୍, ଆରେ ସାର୍, ଆରେ ସାର୍।
ସରି ସରି ସରି। ଏଇଟା କୋଉ ଅଫିସ?
Post office.
ଓ।
କଣ ସାର୍, ଆଜି ସକାଳେ ଆଜି କଣ ଆପଣ ମେଡିସିନ ନେଇନାହାନ୍ତି? ଭାଇ ସାହେବଙ୍କର ଘର।
କୋଉ ଭାଇ ନା?
ଆମ ରାଜ୍ୟର ନେତା।
ଓ, ଆମ ଭାଇ ନା?
ହଁ।
ଆଚ୍ଛା, ସେମିତି କହୁନୁ। ଚାଲ ଯିବା।
ହଁ।
ଯଦି ତୁ ନଥାନ୍ତୁ ତାହେଲେ ମୋ ଟୋପି କେବେଠୁ ଉଡ଼ି ଯାଇଥାନ୍ତା।
ବହୁତ ଧନ୍ୟବାଦ ସାର୍।
ଏଇ, ଆରେ ଆରେ, ମୋ ଟୋପିଟା ଧରିକି ଆଣ।
ଆପଣଙ୍କ ଟୋପିକୁ କେବେ ତଳ ପକାଇବାକୁ ଦେବେ ନାହିଁ।
ହଁ, thank you, thank you. ଆରେ, ଇଏ କିଏ? ହିରୋଇନ? ଆରେ, ହିରୋଇନର ନାଁ
ଇଏ ହେଉଛି ଆମର ଡିଷ୍ଟ୍ରିକ୍ଟ କଲେକ୍ଟର
ପ୍ରିୟା ଆଲେକ୍ଜାଣ୍ଡର। ନମସ୍କାର, ନମସ୍କାର। ମୋ ମେମୋରି ଟିକେ କମ୍ ଅଛି।
ଓ, ତା ମୁଁ ଜାଣିଛି।
ଏ ଗୋଟେ ପାଗଳଟା, ଆଉ ତା ଶଳା ତାଠୁ ବି ବଡ ପାଗଳ। ସେ ଦୁଇ ଜଣ ଯାକ କୁଳାଙ୍ଗାର ଗୁଡାକ।
Good morning sir.
କହିଥିଲା ଏବେ ଧରିବ ବୋଲି, କୋଉଠି ଅଛି?
କାହା କଥା କହୁଛନ୍ତି?
ଆପଣଙ୍କ ଶଳାର କଥା ପଚାରୁଛନ୍ତି।
ଓ ଆଚ୍ଛା, ତାଙ୍କ କଥା କହୁଛନ୍ତି। ସାର୍, ସିଏ ପଇସା ସରେଣ୍ଡର କରିକି ନେକ୍ସଟ ଫ୍ଲାଇଟରେ ଇଣ୍ଡିଆ ଛାଡ଼ିକି ଚାଲିଗଲେ ସାର୍। ମୋ ଶଳା ବିଷୟରେ ସାର୍ ମତେ ଭଲ ଭାବରେ ଜଣାଅଛି। ୟା ପଛରେ କିଛି ତ ଗୋଟେ କାରଣ ଅଛି, ନହେଲେ ସିଏ ଏମିତି ବାହାରକୁ ଯାଇନଥାନ୍ତା।
ଚୁପ୍ କର, ତୁ ତ ଶଳାକୁ ଭିତରେ ପୁରା। ହସିବା ବନ୍ଦ କର, ଏଇଟା ଖେଳିବା ସମୟ ନୁହେଁ। ରାମୁ କହିଲା ବୋଲି ଓଡ଼ିଆପା ଏଇଟା କଲା, ଏଇଟା କହିବ ତମେ ବାହାରେ। ଇଲେକ୍ସନ ଆସୁଛି ନା। ଡିଜିପି, ଓଡ଼ିଆପାକୁ ଖବର କର ଆଉ ମିଟିଂର ପ୍ରସ୍ତୁତି କର।
ଏଇ ଦେଶ ଉନ୍ନତିରେ ପହଞ୍ଚିବ। हम तुम एक कमरे में बंद हो और चाबी खो जाए। ଆଜିଠୁ ପ୍ଲାଟଫର୍ମରେ କେହି ଶୋଇବେନି, କାହିଁକି ଆଜିଠୁ ଆମ ସମସ୍ତଙ୍କୁ ଅଲଗା ଅଲଗା ଘର ମିଳିବ। ମାଧୁରୀ, ଦେଖ ମୁଁ ତୋ ପାଇଁ କଣ ଆଣିଛି। ଆଜି ଏ ସଲମାନ ଖାନ ମୋ ମାଧୁରୀ ସହିତ ଡିଙ୍ଗ ଡାଙ୍ଗ ବେଲ ଡିଙ୍ଗ ଡାଙ୍ଗ। ଆଜି ମୁଁ ତୋତେ ଶୋଇବାକୁ ଦେବିନି ରେ। ଆସୁଛି ମୁଁ।
ଆରେ, କିଏ ଏଇଟା?
ଶଳା ମଧୁଆ, ରାତିରେ ଆସିକି ହଇରାଣ କରୁଛୁ, ହଇରାଣ କରୁଛୁ ରାତିରେ ଆସି।
ମୋ ସ୍ତ୍ରୀ ସହିତ ଶୋଉଛୁ?
ମୋ ସ୍ତ୍ରୀକୁ
ଆରେ, ପାଗଳ ହେଇଛି ନା କଣ ଇଏ?
ଏ, ତୁ ବି ମାଧୁରୀ ନୁହେଁ। ମୋ ମାଧୁରୀର ଗନ୍ଧ, ନା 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 ନା, ମୋ ମାଧୁରୀର ସୁଗନ୍ଧ, ଏଇ ମୋ ମାଧୁରୀ। ଆରେ ମାଧୁରୀ ତ ଅମଜଦ ଖାନର ଆୱାଜ କୋଉଠୁ ଆଇଲା?
ଶଳା ତୁ
ମୋ ମାଧୁରୀ ବଦଳିଗଲା।
ଏ ମତେ କିଛି ହେଇନି, ତୁ ପାଗଳ ହେଇଯାଇଛୁ ଶଳା, ତୁ ପାଗଳ। ମୁଁ ତ ଏଠି ଦି ପେଗ ମାରିକିରି ଶୋଇବାକୁ ଚେଷ୍ଟା କରୁଥିଲି, ଆଉ ତୁ ଆସିକି ମତେ ଉଠେଇଦେଲୁ।
ମୋ ସ୍ତ୍ରୀ ମାଧୁରୀର ହଳଦିଆ ଶାଢୀ ଏଇଠି, ମୋ ସ୍ତ୍ରୀ କାହିଁ?
ତୋ ପତ୍ନୀ ଉଡ଼ିଗଲା।
କାହା ସହିତ? କାହା?
ଏ ସେଠି।
କଣ ହେଲା ଜଙ୍ଗଲୀ ବିଲେଇ, ଫୁଟବଲ ପରି ଏଠିକି ଆସିଛ?
ସେଇ ଶଳାଟା ମତେ ଗୋଳ ମାରିଦେଲା।
ଏତେ ଦିନଠୁ ତୁ ତୋର ସ୍ତ୍ରୀକୁ ତୁ ଭଲସେ ଜାଣିନୁ କି?
ସେଇଥିପାଇଁ ତ ଚେଷ୍ଟା କଲି, କିନ୍ତୁ ସିଏ ମତେ ଲାତ ମାରିଦେଲା।
ପ୍ରତିଦିନ ତୋର ଏହା ହିଁ କାମ, ମାଡ଼ ଖାଇ ଖାଇକି ତୁ ମରିଯିବୁ ଦିନେ।
ଆରେ କହନା, ମୋ ସ୍ତ୍ରୀ କୋଉଠି ଅଛି? ମୋ ସ୍ତ୍ରୀ ମାଧୁରୀକୁ ନ ଦେଖିଲେ ମୁଁ ଶୋଇପାରିବିନି ଜମା।
ଠିକ ଅଛି, ସେ ସେକେଣ୍ଡ ଶୋ ସିନେମା ଦେଖିବାକୁ ଯାଇଛି, ଏବେ ଯାଇକି ଶୋଇପଡ଼େ।
ତମେ କୋଉ ଶୋକୁ ଯାଉଛ?
ତା ଠାରୁ ବି ଦୁଇଟା ଶୋକୁ ଯାଉଛି।
ମୁଁ ବି ଆସିପାରିବି କି?
ଆରେ ଚୁପ୍, ଯା ଏଠୁ। ଆସିଲା କୋଉଠୁ ଶଳା, ଆଉ ଗୋଟିଏ କଟିଂ ମାରିକି ଶୋଇପଡ଼େ।
ମୁଁ ବି କେତେ ଦିନରୁ ଡାକୁଛି ତୋ ସାଙ୍ଗରେ ଗୋଟେ ଶୋ ଦେଖିବି, ଶୋ ଦେଖିବି। ତମେ ମତେ କୁହ ମୁଁ କଣ କରିବି?
ଫାଇଭ ଷ୍ଟାର ହୋଟେଲରେ ବହୁତ ବଢିଆ ମାଲଟା ଥିଲା, କିନ୍ତୁ ଆକୁ ତ ଭଳିଆ ଫ୍ରେଶ ପିସ୍ ହିଁ ଦରକାର।
ଫ୍ରେଶ ଫ୍ରେଶ ଚକ୍କରରେ ତୁ ମତେ କୁଆଡେ ନେଇକି ଯାଉଛୁ ସାଙ୍ଗ?
ସହର ସାରା ପୁରା ରାଉଣ୍ଡ ମାରିଦେଲି, କିନ୍ତୁ ଆମମାନଙ୍କୁ ଓଲା ବନଉଛନ୍ତି।
ବହୁତ ପାଖକୁ ଆସିଗଲେ, ଗୋଟେ ମିନିଟ ଅପେକ୍ଷା କର ପ୍ଲିଜ। ସାର୍, ସାର୍, ଲେଫ୍ଟ ମାର, ଲେଫ୍ଟ ମାର।
କୋଉଠି? ଏ ଝୁମ୍ପୁଡ଼ିରେ?
ଝୁମ୍ପୁଡ଼ିରେ ହିଁ ଭଲ ଭଲ ମାଲ ମିଳିବେ ଭାଇନା। ସାର୍, ସାର୍, ଏଇ ହେଲା ଝିଅ।
ଏ ଘଟିଆ ମାଲ।
ନାରାୟଣ, ପୁରା ଫ୍ରେଶ ମାଲ। ଭଲ ଭଲ ଲୁଗା ପିନ୍ଧେଇଦେଲେ ଭାରି ବଢିଆ ଦେଖାଯିବ ମାଲ, ପୁରା ଜବରଦସ୍ତ।
ସେ ଠିକ କହୁଛି, ତାକୁ ଦେଖ, ସେ ବି ବହୁତ ସୁନ୍ଦର ଦେଖାଯାଉଛି। କମନ।
ଭାଇନା, ମୋ ଫିସ୍।
ଫିସ୍? କି ଫିସ୍?
ଫ୍ରେଶ ପିସ୍ ଅଛି, ମୋ ଫିସ୍ ଅଛି।
ଏ କିଏ?
ଯାଆନ୍ତୁ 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 ଯାଆନ୍ତୁ, ଚାଲ ଚାଲ।
ଚାଲ।
ବିଚାରା ପିଲାଟା ଷ୍ଟ୍ରିଟ୍ ଲାଇଟ୍ ଆଲୁଅରେ ହିଁ ପାଠ ପଢୁଛି।
ହଁ ୟାର, ପାଖକୁ ଆସିଲା ପରେ ଜଣା ପଡୁଛି କେମିତିକା ସୁନ୍ଦର ବୋଲି। ସେଇଟା ବି ପୁଣି କମଳ ପରି।
ସେ ଫୁଲ ନୁହେଁ, ଦେଖିପାରୁନୁ କି? ଚାଲ ଆସେ।
ଏ ରହ।
ଆରେ ବାପାକୁ କାହିଁ ଡାକୁଛୁ? ମୁଁ ଅଛି ନା, ଆସିଯା।
ଛାଡ଼ ମତେ।
ଆରେ ରହ।
ଭାଇ, ବାପା, ଭାଇ, ବଚାଅ ଭାଇ,
କହୁଛି ନା, ରହିଯା।
ଜମା ଛାଡ଼ନା, ଯା।
ଭାଇ, ଭାଇ, ମତେ ବଞ୍ଚାଅ ଭାଇ।
ରହିଯା ସେଠି। ମୋ କଥା ଶୁଣ।
ଭାଇ,
ରହ।
ଭାଇ, ଭାଇ,
ତୁ ମୋଠୁ ଦୌଡ଼ି ପାରିବୁନି, ରହ।
ଛାଡ଼ିଦେ ମତେ, ଛାଡ଼ିଦିଅ ପ୍ଲିଜ, ଛାଡ଼ିଦିଅ।
ଏଇଟା ବି ଭଲ ହିଁ ଲାଗିବ। ଲାଇଫରେ କେବେ ମୁଁ ଏଭଳିଆ ଜାଗାରେ ଟ୍ରାଏ କରିନି।
ହାତ ଯୋଡୁଛି, ଛାଡ଼ିଦିଅ। ନା ନା, ଏମିତି କରନି ପ୍ଲିଜ, ମତେ ଛାଡ଼ିଦିଅ।
ଆସେ ନା। ଜାଣିଛୁ କେତେ ପଇସା ମୁଁ ଦେଇଛି?
ସାର୍, କିଏ ଆପଣଙ୍କ ସହିତ ଧୋକା କରିଛି। ମୁଁ ଏମିତି ସେମିତି ଝିଅ ନୁହେଁ ସାର୍।
ସମସ୍ତେ ଏମିତି କହନ୍ତି। 500 କି 1000 ଏକ୍ସଟ୍ରା ନେଇନେ, ଆସେ।
ଭଗବାନଙ୍କର ଆଣ, ମୁଁ ସେମିତି ଝିଅ ନୁହେଁ ସାର୍, ମତେ ଛାଡ଼ି ଦିଅନ୍ତୁ।
ପାଟି ଚୁପ୍ କର। ତୁ ଜାଣିଛୁ ମୁଁ କିଏ? ଆଜି ଯେ ଯାହା ମତେ ଦରକାର ଅଛି ନା, କୌଣସି ବି ଜିନିଷକୁ ଛାଡ଼ି ନାହିଁ ମୁଁ। ଏବେ ପାଟି କରିବା ଦରକାର ନାହିଁ।
ପ୍ଲିଜ ମତେ ଛାଡ଼ି ଦିଅନ୍ତୁ ସାର୍, ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ଡ୍ରାମା କର ନା।
ଆପଣ ତ ବଡ ବଡ ଲୋକ, ଭଗବାନଙ୍କ ପାଇଁ ମତେ ଛାଡ଼ି ଦିଅନ୍ତୁ।
ଆଚ୍ଛା।
ମତେ ଛାଡ଼ି ଦିଅନ୍ତୁ, ମୁଁ କାହାରିକୁ କିଛି ବି କହିବିନି ସାର୍, ପ୍ଲିଜ ଛାଡ଼ି ଦିଅନ୍ତୁ। ମତେ ଛାଡ଼ି ଦିଅନ୍ତୁ ପ୍ଲିଜ, ଏମିତି ନା, ଏମିତି କରନ୍ତୁନି।
ନା,
ଛାଡ଼ି ଦେ ମତେ, ଛାଡ଼ି ଦେ।
ଏଇ, ଏଇ, ଏଇ।
ଯାଉଅଛି।
ଏ ରହେ ତୁ।
କଣ?
କୁଆଡେ ପଳଉଛୁ ତୁ?
ଆଁ?
ମତେ ମୂର୍ଖ ଭାବିଛୁ କି ତୁ? ବାହାର କର ପଇସା।
ସେଟା ତ ପ୍ରଥମେ ଦେଇଦେଲି ନା।
ସେଇଟା ତ ପୂର୍ବର ଥିଲା, ଆଜିର ସେଟଲମେଣ୍ଟ କୁଆଡେ?
ତତେ ତ ସବୁବେଳେ ଦରକାର ହଉଛି।
ଶଳା, ଦେ ମତେ ପଇସା।
10 ଟଙ୍କା, 10 ଟଙ୍କା ଦେଇଦେ।
ଚାଲ ହଟ। କିଏ ରେ ତୁ? ମୋ ଜାଗାକୁ ଆସିଛୁ? କିଏ ରେ ତୁ? ହଁ, ଶାନ୍ତି, ତୁ ଏଇଠି? କଣ ହେଲା ତୋତେ? କାହିଁକି ତୁ କାନ୍ଦୁଛୁ? ଗୋଟିଏ ଲୋକ ମୋ ପଛେ ପଛେ ଆସୁଛି, ପ୍ଲିଜ ମତେ ବଞ୍ଚାଅ ଦିଦି, ଆପଣ ହିଁ ମତେ ବଞ୍ଚେଇ ପାରିବେ। ଠିକ, ତୁ ସେଠିକୁ ଯା, ମୁଁ ଦେଖୁଛି ତାକୁ। ଏଇ ଲୋକ କେଇଠି ଦେଖିଛି ମୁଁ ଏହାକୁ।
ଆସିଯା। ଆସିଯା ମୋ ଜାନ।
ଧରିଲି ନା ତତେ?
ଏ, କିଏ ତୁ?
କିଏ କିଏ କଣ? ଏହାର ଅର୍ଥ କଣ ରେ?
ଛାଡ଼ ନା।
ଏମିତି ଛାଡ଼ିଦେବି ତତେ ମୁଁ?
ଛାଡ଼ ମତେ।
ହଁ, ଏମିତି ଛାଡ଼ିବି ତତେ ମୁଁ?
କଣ କରୁଛୁ?
ପଇସା ଦେଇକି ଯା। ଦେ।
ଛାଡ଼।
କାଢେ ତୁ ପଇସା।
ଛାଡ଼ ମତେ।
ବାହାର କର। ବାହାର କର ପଇସା।
ଆରେ ଛାଡ଼, କଣ କରୁଛୁ?
ପଇସା ବାହାର କର ଜଲ୍ଦି।
ଆରେ ଛାଡ଼ ନା, ମୁଁ ଦଉଛି। ଆରେ ଦେଇଦେବି ମୁଁ।
ଏମିତି କେମିତି ଛାଡ଼ିଦେବି ତତେ?
ଆରେ ଛାଡ଼ ନା। ଆରେ ଶୁଣ ମୋ କଥା, ଛାଡ଼ ଦେ।
ବାହାର କର। ଦେ ନା। ଦେ ନା ମତେ। ହଁ, ତୋର ତ